ମାନ୍ୟବର ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀ ରମେଶ ଚନ୍ଦ୍ର ବେହେରା ଗାନ୍ଧୀ ଜୟନ୍ତି ଅବସରରେ ନିଜ ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଅବସରରେ ବିଧାୟକ ଦଶପଲ୍ଲା ଅଞ୍ଚଳର ପ୍ରସିଦ୍ଧ ପୀଠ ଶ୍ରୀ ରଘୁନାଥ ଜୀଉ ଓ ସ୍ୱପ୍ନ ମହାବୀରଙ୍କ ଦର୍ଶନ କରି ଦଶପଲ୍ଲାର ଲୋକକଳା ଗ୍ରାମ ଭାବେ ପରିଚିତ କୁଞ୍ଜବନଗଡ଼ର ତୃତୀୟ ବାର୍ଷିକ ମହୋତ୍ସବରେ ଯୋଗ ଦେଇଥିଲେ ଏବଂ ସେଠାରେ ବିଜୁ ପଟ୍ଟନାୟକ,ଗୀତିକାର ଗୋବିନ୍ଦ ମିଶ୍ର, ବିଶିଷ୍ଟ ନାଟ୍ୟକାର ରାମଚନ୍ଦ୍ର ମିଶ୍ରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦଶପଲ୍ଲା ଅଞ୍ଚଳର ଡାକ୍ତରଖାନାକୁ ଯାଇ ରୋଗୀମାନଙ୍କର ବିଭିନ୍ନ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି ଏବଂ ସେଠାରେ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏହି ଅବସରରେ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳର ମହଲିଆଠାରେ ଥିବା ଅଧିକାର ବୃଦ୍ଧାଶ୍ରମରେ ଫଳ ବଣ୍ଟନ କରିଥିଲେ ଏବଂ ଶେଷରେ ମାନ୍ୟବର ବିଧାୟକ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳର ନିର୍ମାଣାଧୀନ ନୂତନ ପାର୍କ କାର୍ଯ୍ୟ ତଦାରଖ ମଧ୍ୟ କରିଥିଲେ।